ପ୍ରଧାନମନ୍ତ୍ରୀଙ୍କୁ ରକ୍ତରେ ଚିଠି ଲେଖିଲେ ଅଭିନେତା। କର୍ଣ୍ଣାଟକ ପାଇଁ ନ୍ୟାୟ ଦାବି କଲେ ପ୍ରେମ ନେନାପିରାଲି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଭିନେତାଙ୍କ ଏହି କ୍ଲିପ୍। ପିଏମ୍ ମୋଦିଙ୍କୁ ରକ୍ତର ଚିଠି ଲେଖିଲେ କନ୍ନଡ଼ ଅଭିନେତା। ଅଭିନେତା ପ୍ରେମ ନେନାପିରାଲି ଏବେ ଲାଇମଲାଇଟ୍ରେ ଅଛନ୍ତି। ନିକଟରେ ଅଭିନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରକ୍ତର ଚିଠି ଲେଖିଛନ୍ତି। ଏହି ଚିଠିରେ ଅଭିନେତା କର୍ଣ୍ଣାଟକ ପାଇଁ ନ୍ୟାୟ ଦାବି କରିଛନ୍ତି। ଅଭିନେତାଙ୍କର ଏକ କ୍ଲିପ୍ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ତାଙ୍କ ରାଜ୍ୟ ପାଇଁ ନ୍ୟାୟ ପାଇଁ ନିବେଦନ କରୁଛନ୍ତି। ସୋସିଆଲ ମିଡିଆରେ ଅଭିନେତା ପ୍ରେମଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ 2 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଏହି କ୍ଲିପ୍ରେ ଅଭିନେତା ସୋଫାରେ ବସିଥିବାର ଦେଖିବା ପାଇଁ ମିଳୁଛି ଏବଂ ତାଙ୍କ କୋଳରେ ଏକ ଲେଟର ପ୍ୟାଡ୍ ରଖାଯାଇଥିବାର ନଜର ଆସୁଛି। ସେହି ଲେଟର ପ୍ୟାଡ୍ରେ ରକ୍ତରେ କିଛି ଲେଖୁଥିବା ଦେଖିବା ପାଇଁ ମିଳୁଛି। ଏଥିସହିତ ସେହି କ୍ଲିପ୍ରେ କର୍ଣ୍ଣାଟକ ପାଇଁ ନ୍ୟାୟ ଦାବି କରୁଛନ୍ତି। ସେ ରକ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି ନିଜ ରାଜ୍ୟ ପାଇଁ ନ୍ୟାୟ ଦାବି କରୁଛନ୍ତି। ନିକଟରେ କର୍ଣ୍ଣାଟକ ଏବଂ ତାମିଲନାଡୁ ମଧ୍ୟରେ କାବେରୀ ଜଳ ବିବାଦ ଯୋଗୁଁ କର୍ଣ୍ଣାଟକ ଶୁକ୍ରବାର ଦିନ ବନ୍ଦ ରହିଥିଲା। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏହା କରାଯାଇଥିଲା। ଏହି ସମୟ ମଧ୍ୟରେ 700 ଲୋକଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ସୂଚନା ରହିଛି। ଏହି ବନ୍ଦର ପ୍ରଭାବ ସମସ୍ତ ବଡ଼ ସହର ଉପରେ ମଧ୍ୟ ପଡ଼ିଥିବାର ଦେଖିବା ପାଇଁ ମିଳିଥିଲା। ବନ୍ଦର ଗୋଟିଏ ଦିନ ପୂର୍ବରୁ କର୍ଣ୍ଣାଟକର ଏକ ଗୋଷ୍ଠୀର ସଦସ୍ୟମାନେ ସିଦ୍ଧାର୍ଥଙ୍କ ଦ୍ୱାରା ଆୟୋଜିତ ଏକ ପ୍ରେସ୍ କନଫରେନ୍ସରେ ବାଧା ସୃଷ୍ଟି କରିଥିଲେ। ଏହି କାରଣରୁ ଅଭିନେତା ସେଠାରୁ ଚାଲିଯିବାକୁ ବାଧ୍ୟ ହୋଇଥିଲେ। ଅଭିନେତା ପ୍ରକାଶ ରାଜ ମଧ୍ୟ ଏକ ବିବୃତ୍ତିରେ ଅଭିନେତା ସିଦ୍ଧାର୍ଥଙ୍କୁ କ୍ଷମା ମାଗିଛନ୍ତି। ପ୍ରକାଶ ରାଜ ସୋସିଆଲ ମିଡିଆରେ ଏକ ଲମ୍ବା ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। Report, rising Odisha.